ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଶେଷ। ଚାରିଟି ପ୍ରସ୍ତାବରେ ବାଜିଲା ରାଜ୍ୟ କ୍ୟାବିନେଟର ମୋହର। ରାଜ୍ୟ ବଜେଟକୁ ମିଳିଲା ଅନୁମୋଦନ। ବିଧାନସଭାରେ ହେବ ଆଗତ। ଜଳସମ୍ପଦ ବିଭାଗର 3ଟି ଓ ଶ୍ରମ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରି। ଶ୍ରମ ବିଭାଗର ରେଡିଓଗ୍ରାଫର ସର୍ଭିସ ରୁଲ୍ସରେ ସଂଶୋଧନ। ଛତିଶଗଡ଼ର ଧମତରୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଯବାନଙ୍କ ସମେତ ୪ ମୃତ। ଖାପ୍ରି ବାଇପାସରେ ଟ୍ରକକୁ ଧକ୍କା ଦେଲା କାର। 201 କୋବ୍ରା ବାଟାଲିୟନର ଯବାନଙ୍କୁ ନେଇ ଜଗଦଲପୁରରୁ ରାୟପୁର ଯାଉଥିଲା କାର। ପୋଲିସର ତଦନ୍ତ ଆରମ୍ଭ। ଟଙ୍କା ଆତ୍ମସାତ କରିବା ମାମଲାରେ ବନ୍ଧା ହେଲେ ମହିଳା ଆକାଉଣ୍ଟାଣ୍ଟ। ଆଇନଜୀବୀ କଲ୍ୟାଣ ପାଣ୍ଠିରୁ ହଡପ କରିଥିଲେ 40 ଲକ୍ଷରୁ ଅଧିକ ଟଙ୍କା। ମହିଳା ଆକାଉଣ୍ଟାଣ୍ଟ ସ୍ୱର୍ଣ୍ଣପ୍ରଭା ବେହେରାଙ୍କୁ ବାନ୍ଧିଲା ଲାଲବାଗ ଥାନା ପୋଲିସ। ଚାରିଟି ବାରର ଆଇନଜୀବୀ କଲ୍ୟାଣ ପାଣ୍ଠିରୁ ହୋଇଥିଲା ଲୁଟ୍ ଅଭିଯୋଗ। ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଗଲେ ମା ଓ ମାମୁଁ। ଭୁବନେଶ୍ୱରରୁ ସିଙ୍ଗାପୁର ଗସ୍ତ କଲେ ସାର୍ଥକଙ୍କ ମା ରଶ୍ମିତା। ସାର୍ଥକ ଯାଇଥିବା ଜାହାଜ ଆସନ୍ତାକାଲି ସିଙ୍ଗାପୁର କୂଳରେ ଲାଗିବ। ରାତି ପାହିଲେ ମହାଶିବରାତ୍ରି। ପୁରୀ ଲୋକନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ। ରାତି 10ଟାରେ ଉଠିବ ମହାଦୀପ। ସୁରକ୍ଷା ଦୃଷ୍ଟିରୁ 41 ପ୍ଲାଟୁନ୍ ଫୋର୍ସ ମୁତୟନ। ଗାଡ଼ି ରଖିବା ଲାଗି ମୋଟ 12ଟି ପାର୍କିଂ ସ୍ଥାନ ଚିହ୍ନଟ। ମହାଶିବରାତ୍ରିରେ ମହାସମର ପାଇଁ କାଉଣ୍ଟଡାଉନ୍। ଶ୍ରୀଲଙ୍କା କଲମ୍ବୋ ମଇଦାନରେ ଟି20 ବିଶ୍ୱକପ୍ର ସବୁଠୁ ବଡ଼ ଫାଇଟ୍। କାଲି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସୁପର ସଣ୍ଡେରେ ସୁପର ଶୋକୁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।